ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତର କାଳିଦାସପୁର ଗାଁର ଝିଅ ପଦ୍ମାଳୟା 17 ବର୍ଷ ତଳେ ବିବାହ କରିଥିଲେ। ଭଲ ଘର ଭଲ ବର ଦେଖି ବାପା ଝିଅର ହାତକୁ ଦିହାତ କରିଥିଲେ। କିଛି ବର୍ଷ ଶ୍ୱଶୁର ଘରେ ପଦ୍ମାଳୟ ଖୁସିରେ ଥିଲେ। ଖୁସିର ସଂସାର ଭିତରକୁ ପୁଅ ଓ ଝିଅଟିଏ କୋଳକୁ ଆସିଥିଲେ। ହେଲେ ପାରିବାରିକ ଜୀବନରେ ଝଡ଼ ଦେଖାଦେଇଥିଲା। ଆପୋଷ ବୁଝାମଣା ସତ୍ତ୍ୱେ ବି ନିଜକୁ ଅସୁରକ୍ଷିତ ମନେକରି ମହିଳା 12 ବର୍ଷ ତଳେ ଦୁଇ କୁନି କୁନି ପିଲାଙ୍କୁ ଧରି ବାପ ଘରକୁ ଫେରିଥିଲେ। ଅଭାବ ଭିତରେ ସଂସାର ଡଙ୍ଗାକୁ ବାହି ଚାଲିଥିବା ବାପା ପାଇଁ ଝିଅ ଫେରିବାର ଦୁଃଖ ଦୁଇଗୁଣା ହୋଇଗଲା।
ଚଳୁଛି, ବିଲବାଡ଼ କାମ କରୁଛି, ଛେଳି ଗୋରୁ ରଖିଛି। ପିଲାମାନଙ୍କୁ ଯୋଉ ବାଟ ହଉ ପାଠ ପଢ଼ୁଛନ୍ତି। +3 ଜଣେ ପଢ଼ୁଛି, ଆଉ ଗୋଟେ ଝିଅ ପଢ଼ୁଛି 9 କ୍ଲାସ୍ରେ। ଯେମିତି ଯାହା କିଛି କଷ୍ଟ କରିକିରି ଛୁଆଙ୍କୁ ପାଠ ପଢ଼ାଉଛି, ନିଜେ ଚଳୁଛି, ଏଇଭଳିଆ ସବୁ ଚାଲିଛି। ଆଉ ଛେଳିରୁ ବର୍ଷକୁ ମାନେ 4 ମାସର ଥରେ ଏମିତି ବିକ୍ରି କରିକି 10,000, 5,000 ଏଇଭଳିଆ ହେଉଛି। ଆଉ ସେଇଥିରେ ଯାହା ଚଳି ଯାଉଛୁ। ଆଉ ସେମିତି ତ ଥିଲାନି, ତଥାପି ଏଠି ଆସିକି ଯାହା ହଉ କଷ୍ଟ କରିବାକୁ ପଡ଼ୁଛି। ଆଉ କଷ୍ଟ ତ ବହୁତ ହେଉଛି, ଆଉ କରିବୁ କ'ଣ? କଷ୍ଟ ହେଲେ ବି ସହିବାକୁ ପଡ଼ୁଛି। ଆଉ
ଚଳୁଛି, 10 ବର୍ଷ ହେଲା ଆସିକି ରହିଲାଣି। ଯାହା ତ ଅବସ୍ଥା ହଇରାଣ ହେଲା, ଯାହା ହେଲେ ବି ଆମେ ଭାଇ ଭାଉଜ ତା ଲକ୍ଷ୍ୟ କରିକି ଟିକେ ଲକ୍ଷ୍ୟ କନୁ କଲା ଭିତରେ କି ସେ ଫେରେ ତା ଚେଷ୍ଟା କରିକି ଗୋରୁ ଗାଈ ଛେଳି ରଖିଲା, କଷ୍ଟ କରିକି ପୁଅକୁ ପାଠ ପଢ଼େଇଲା। ପୁଅ ବି +3 ହେଲାଣି, ଆଉ ଝିଅକୁ ବି ମେଟ୍ରିକ ପାଠ ପଢ଼ଉଛି। କଷ୍ଟ କରୁଛି। ଆଉ ଆମେ ଲକ୍ଷ୍ୟ କରିକି ଯେଝା ପରିବାର ତ ଯେଝାକୁ ଭଟେକ ହେଉଛି ନା, ସେଇଥିପାଇଁ ଲକ୍ଷ୍ୟ କରିକି ସମସ୍ତେ ଲକ୍ଷ୍ୟ କରୁଛୁ, ସେଇରକମ କଷ୍ଟ କରିକି ଚଳଉଛି। ଆଉ ହଇରାଣ ହେଲା, ବହୁତ କଷ୍ଟ ପାଇଲା। ତାପରେ ତା ଛୁଆ ଦୁଅଟିକି ସେ ଚାହିଁକି, ସେଇ ଛୁଆ ଦୁଅଟିକି ସେ ଚାହିଁକି ତାର କଷ୍ଟ କରୁଛି। ଆଉ
ବୁଢ଼ା ବାପାର ଅଭାବ ଦୁଃଖ ଭିତରେ ଝିଅ ପଦ୍ମାଳୟା ବଞ୍ଚିବା ପାଇଁ ସଂଘର୍ଷ ଆରମ୍ଭ କରିଥିଲେ। ନିଜର ପିଲାମାନଙ୍କୁ କିପରି ପାଠ ପଢ଼ାଇ ମଣିଷ କରିବେ ଓ ପରିବାର ଚଳାଇବେ, ସେହି ଚିନ୍ତାରେ ଛାତି ଦମ୍ଭ କରିଥିଲେ। ବାପା ଉପରେ ବୋଝ ନ ହୋଇ ନିଜ ଗୋଡ଼ରେ ଛିଡ଼ା ହେବାକୁ ଉଦ୍ୟମ କରିଥିଲେ। ପ୍ରଥମେ ଅଳ୍ପ ଛେଳିଙ୍କୁ ପାଳିଥିଲେ, ଧୀରେ ଧୀରେ ଏହି ସଂଖ୍ୟା ବଢ଼ିଥିଲା। ଛେଳି ପାଳନରୁ ଯାହା ରୋଜଗାର ହେଉଥିଲା, ସେଥିରେ ପିଲାଙ୍କ ପାଠପଢ଼ା ଓ ପରିବାର ଚଳାଇଲେ। ତାଙ୍କ ପୁଅ ଏବେ ଯୁକ୍ତ 3ରେ ପାଠ ପଢ଼ୁଥିବା ବେଳେ ଝିଅଟି ନବମରେ ପଢ଼ୁଛି। ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ସହ ଅଭାବୀ ସଂସାର ବୋଝକୁ ପଦ୍ମାଳୟା ଏକାକୀ କାନ୍ଧେଇ ନେଇଛନ୍ତି। ଜଣେ ମହିଳା ହୋଇ ବି ଦୁର୍ଦିନ ସମୟରେ ଭାଙ୍ଗି ନ ପଡ଼ି ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ସାଜିଛନ୍ତି।
ସିଏ ତ ତାଙ୍କ କଥା କହିଲେ ତ ଏବେ ସରିବନି ତାଙ୍କ କଥା କହିଲେ। ସେ କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାମୀ କାଟିଦେଲା ପରେ ସେ ଏବେ ଘରେ ଆସି ରହୁଛନ୍ତି। ମାନେ ବିଶ୍ୱାସ ଆପଣ କରିବେନି, ସେ ନିଜେ ହେଉଛି ଛେଳି ଚରେଇକି, ଗାଈ ଚରେଇକି ମାନେ ଅନ୍ୟ ମହିଳାମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ସେମାନଙ୍କୁ ତାଙ୍କ ପିଲାମାନଙ୍କୁ +3 ଜଣେ ପଢ଼େଇଲେଣି। ସେ ଗୋଟେ ବେରି ଷ୍ଟୁଡେଣ୍ଟ ବି ସେ ଏବେ ପାଇଛି, ଏବେ ଲାପଟପ୍ ବି ପାଇବ ସେ ପିଲା। ଆଉ ତାଙ୍କ ଝିଅ ଯେ ସେ 9 କ୍ଲାସ୍ରେ ପାଠ ପଢ଼ୁଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ତାଙ୍କ ସଂସାର ଯାହା ହଉ ଦୁଃଖ କଷ୍ଟରେ ସେମାନେ ତାଙ୍କ ପିଲାମାନଙ୍କୁ ଭଲ ଶିକ୍ଷା ଦେଉଛନ୍ତି।
ଯାହାକି 10ରୁ 12 ବର୍ଷ ହେବ ଝିଅଟି ସ୍ୱାମୀ ପରିତ୍ୟକ୍ତା ହୋଇ ଗ୍ରାମରେ ରହିଛି। ମୋ ଆଖି ଦେଖାରେ କିଛି ଛେଳି ରଖିଛି ଏବଂ ବାପକୁ ଚଳାଇବା ସହିତ ନିଜେ ମଧ୍ୟ ଚଳୁଛି, ପିଲାମାନଙ୍କୁ ମଧ୍ୟ ତାର ପାଠ ପଢ଼ାଉଛି ଏବଂ ପିଲାଟିର ପାଠ ଭଲ ମଧ୍ୟ ହେଉଛି। ଆଉ ସେ ଯେତେବେଳେ ଯାହା ଚାହେଁ, ଏଇଟା କେମିତି କରିମି, ସେମିତି କରିମି, କିନ୍ତୁ ଗାଁ ବାଲାଙ୍କର ମତ ନିଏ ଏବଂ ନିଜେ ସେ ଛେଳି ରଖି ତା ପରିବାର ଚଳାଇବା ସହିତ ବାପା ମାଆଙ୍କୁ ମଧ୍ୟ ଚଳାଉଛି ଏବଂ ସ୍ୱାବଲମ୍ବୀ ହେଇଛି। ମହିଳାମାନଙ୍କ ଭିତରେ ଆମ ଗାଁରେ ତାଠାରୁ ଯାହା ଆଶା କରାଯାଏ ତାଠାରୁ ଉର୍ଦ୍ଧ୍ୱରେ ସେ ମଧ୍ୟ କରି ସମାଜକୁ ଦିଗ୍ଦର୍ଶନ ଦେଇ ଚାଲିଛି।
ସ୍ୱାମୀ ସିନା ପର କରିଦେଲା, ହେଲେ ନିଜର ଆତ୍ମବିଶ୍ୱାସ ବଳରେ ପଦ୍ମାଳୟା ଛେଳି ପାଳନ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାର ମୁହଁରେ ହସ ଫୁଟାଇ ପାରିଛନ୍ତି। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।